ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ସାପ କାମୁଡ଼ାରେ ଜଣେ ନାବାଳକର ମୃତ୍ୟୁ ଘଟିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଦଦରଖୋଲ ଗ୍ରାମର ଏକ 7 ବର୍ଷର ନାବାଳକ ସୁଶାନ୍ତ କୁମାର ଡାକୁଆଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ତେବେ ସୁଶାନ୍ତ ନିଜ ପରିବାର ସହ ଘରେ ଶୋଇଥିବା ବେଳେ ଏକ ସାପ ତାଙ୍କ ବେକକୁ କାମୁଡ଼ି ଦେଇଥିଲା। ପରେ ସୁଶାନ୍ତଙ୍କୁ ସଙ୍ଗେ ସଙ୍ଗେ ବୁଗୁଡ଼ା ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ 7 ବର୍ଷର ପୁଅର ଏଭଳି ଅକାଳ ମୃତ୍ୟୁକୁ ସମ୍ପୂର୍ଣ୍ଣ ପରିବାର ଏବଂ ପିତାମାତା ଭାଙ୍ଗି ପଡ଼ିଛନ୍ତି। Bureau report, Bhagyaprabha news.